ମୁଁ ଘର ଦେଖିବି, ମୁଁ ସମସ୍ତଙ୍କୁ ଦେଖିବି ନା କେବଳ ମୋ ସ୍ତ୍ରୀ ଦେଖିବି? ଆଉ ମୁଁ ଘର ଛାଡ଼ିଦେଲି।
ସାର୍, କେମିତି ସମ୍ପର୍କ ହେଲା, କେମିତି ବିବାହ କରିଥିଲେ, କେମିତି ତାଙ୍କ ସହ ଚିହ୍ନା ପରିଚୟ ହେଇଥିଲା?
ସମ୍ପର୍କ ଆମର ଚିହ୍ନା ପରିଚୟ ସାଙ୍ଗ ଇଏ ଦୃଷ୍ଟିରୁ ସବୁ ହେଇଥିଲା, ସୋସିଆଲ ମିଡ଼ିଆରେ ହେଇଥିଲା। ମୁଁ ଡିଟେଲ୍ସ କହିଲି, ସିଏ ବି ଦ୍ୱିତୀୟ ବିବାହ କରିଛି। ମୋ କଥା ମୁଁ କହିଲି, ସବୁ ଆମର ମିଶିକି ବାହାଘର ହେଲା। ମୋ ଘରକୁ ବି ଗଲା। ଯେମିତି ମାସେ ପରେ ସିଏ ତା ଘରକୁ ଆଇଛି, ଆଉ ଘରକୁ ନାରାଜ। ବହୁତ ଜିନିଷ ମୋତେ କୁହେ। ମୁଁ ସ୍ତ୍ରୀଟା ମରିଗଲାଣି, ମୁଁ ତା ନାଁରେ କ'ଣ କହିବି?
ନା, ଆପଣ କେମିତି ବିଶ୍ୱାସ କଲେ ଯେ ଆପଣଙ୍କ ଛୁଆକୁ ସେ ରଖିବ ବୋଲି? କ'ଣ କେମିତି ବିଶ୍ୱାସ ଜନ୍ମ ହେଇଥିବ ତ ଆପଣ ତ ମନରେ ସନ୍ଦେହ ଥିବ, କାରଣ ସାବତ ମା କେମିତି ପିଲାକୁ ଚଳେଇବ ବୋଲି ଆପଣଙ୍କ ବିଶ୍ୱାସ କେମିତି ହେଲା?
ସିଏ ପିଲାକୁ ରଖିଥିଲା ମୋ ପାଖରେ, ଘରକୁ ଯାଇଥିଲି ରଖିଥିଲା, ଭଲ ଥିଲା। ଘରକୁ ଆଇଲା ପରେ ଏଠି ରଖିଲା, କିନ୍ତୁ ମୋ ଘରକୁ ମୋ ଛୁଆକୁ ସିଏ ନେଇକି ଯିବା ପାଇଁ ଟୋଟାଲି ରାଜି ନୁହଁ। କହିଲା ପଛ ଶ୍ୱଶୁର ସହିତ ସମ୍ପର୍କ କାଟିଦିଅ ତମ ଛୁଆକୁ, ମୁଁ ନହେଲେ ସିଏ ଆସିବ ମୋତେ ଭଲ ଲାଗିବନି। ମୁଁ ପଛ ଘର ଶ୍ୱଶୁର ସହିତ ବି ସମ୍ପର୍କ କାଟିବାକୁ ବାଧ୍ୟ ହେଲି, କାହିଁକି ନା ମୋ ଛୁଆକୁ ଗୋଟେ ମା ଦରକାର ଥିଲା।
ସାର୍, ଉଭୟ ପକ୍ଷ କେତେ ଥର ବସିଛନ୍ତି ବିବାଦ ସମାଧାନ ପାଇଁ? ଆପଣଙ୍କ ଘର ଲୋକ, ତାଙ୍କ ଘର ଲୋକ, ଏଇ ଝଗଡ଼ା ଝାଣ୍ଟି ସମାଧାନ ପାଇଁ କେତେ ଥର
ମୁଁ ତାକୁ ଆରଥରକ ଝଗଡ଼ା କରିକି ମୁଁ ଯେମିତି ଘରକୁ ପଳାଇଥିଲି, ତା ଘରକୁ ଡାକିଲି, ସେ ଘରକୁ ଜମା ଯିବନି। କହିଲା ଯାହା ଆସିବୁ ମୋ ବାପା ମା ଆଗରେ ସମାଧାନ କରିବି, ତମ ଘରକୁ ମୁଁ ଯିବି ନାହିଁ। ଝଗଡ଼ା ଯାହା ହେଇଛି ଏଇଠି ହିଁ ହେଇଛି, ନା ମୋ ଘରେ ହେଇଛି ନା କେଉଁଠି ହେଇଛି।
ତାଙ୍କ ପରିବାର ଲୋକ କହୁଛନ୍ତି ଯେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି ଯେ ଆପଣ ଟର୍ଚର କରୁଥିଲେ।
ଭଡ଼ା ଘର ଅଛନ୍ତି, ତାଙ୍କୁ ପଚାରିଦେବେ। ସାହି ପଡ଼ିଶା ଅଛନ୍ତି, ଝଗଡ଼ା ହେଲେ କାହା ସାଉଣ୍ଡ ଏତେ ଲାଉଡ଼ ଥାଏ। ତାଙ୍କ ନାଁରେ କମ୍ପ୍ଲେନ୍ ବି କରିଛନ୍ତି ଆମ ନାଁରେ ଯେ ଇଏ ଘର ଝଗଡ଼ା କମ୍ପ୍ଲେନ୍ ଡେଲି ଝଗଡ଼ା କରୁଛନ୍ତି, ଏଠି ପାଖରେ ରହି ହେଉନି।
ଆପଣ 3 ଦିନ ରାଗିକି କୋଉଠି ଥିଲେ ଆପଣ ରାଗିକି ଯୋଉ ପଳେଇଥିଲେ? 3 ଦିନ ରାଗିକି କୋଉଠି ଥିଲେ?
ମୁଁ ଯୋଉ ଶୁକ୍ରବାର ରାତିରେ ମୁଁ ପଳେଇ ଯାଇଥିଲି, ଭୁବନେଶ୍ୱର ପଳେଇ ଯାଇଥିଲି। ମୁଁ ଘରକୁ ଗଲିନି। ମୁଁ ଘରକୁ ଯିବା ପାଇଁ ରାଜି ବି ନଥିଲି। ଏ ଝଗଡ଼ା ପୁଣି ଆଉଥରେ ଘରକୁ ନେଇକି ଯିବି, ପୁଣି ଗଣ୍ଡଗୋଳ ହେବ, ମୁଁ ମୋ ପାଖରେ ସମାଧାନ କରିବି।
ଫୋନ୍ କରିନାହାନ୍ତି ଆପଣଙ୍କୁ? ଆଉ ଫୋନ୍ କରିନାହାନ୍ତି 3 ଦିନ ଭିତରେ?
ହଁ, ମୁଁ ଚାଟିଂ କରୁଥିଲି, ମୁଁ ତୋ ସହିତ ମୁଁ କଥା ହେବିନି।
ଫୋନ୍ କରି ଶେଷ ଥର କ'ଣ କହିଥିଲେ?
ଆଜ୍ଞା?
ଶେଷ ଥର କ'ଣ କହିଥିଲେ ଫୋନ୍ କରିକି?
ସେ ଯେତେବେଳେ କହିଲା ମୋତେ କାଲି 8ଟା 8:30ରେ ମୋତେ ମେସେଜ୍ କଲା, କହିଲା ତୋ ସହିତ କଥା ଅଛି। ମୁଁ ଫୋନ୍ ଉଠେଇଲିନି। ମୋତେ ମେସେଜ୍ କଲା, ଫାଇନାଲ୍ ଡିସିସନ୍ ନିଅ, ତମେ ସାଥିରେ ରହିବ ମୁଁ ସାଥିରେ ରହିବି। ମୁଁ ରାଗିଥିଲି, ମୁଁ କଥା ହେବି ନଥିଲି।
ସାର୍, ଆପଣ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହବ ବୋଲି ଆପଣ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ିକି ଘରୁ ଛାଡ଼ି ପଳେଇବେ? ଗୋଟେ କୋଉଠି ନା କୋଉଠି ଭୁଲ ନିଷ୍ପତ୍ତି ନା?
ସେ ସ୍ତ୍ରୀ ତ ମୁଁ ତାକୁ ଯେତେବେଳେ ଡାକିବି ସିଏ ମୋ ଘରକୁ ଯିବ ହିଁ ନାହିଁ। ତ ମୁଁ ଏଠି ମୁଁ ଗୋଟେ ମଣିଷଟେ, ମୁଁ ବଞ୍ଚିବି କେମିତି?
ଆପଣ ପାଖରେ ଥିଲେ ତ କମ ସେ କମ ଅଘଟଣ ରୋକି ପାରିଥାନ୍ତେ।
ତାକୁ ମୁଁ କାଲି ବି ଡାକିଥିଲି ରବିବାର, ତୁ ଘରକୁ ଚାଲ, ସେ ଘରକୁ ଯିବନି। ଆଉ ସେ ଦିନ ସାରା ଘରେ ବି ନଥିଲା, ତାଙ୍କ ଘରେ ଥିଲା। ସେ ରାତି 9ଟା ତାଙ୍କ ଘରୁ ଆଇଛି।
ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ଆପଣ ଅର୍ଥ ଲୋଭରେ ତାକୁ ବିବାହ କରିଥିଲେ, ଫସେଇକି ବିବାହ କରିଥିଲେ, ପଇସା ମାଗନ୍ତି ତାଙ୍କ ଘର ଲୋକ।
ବାରମ୍ବାର ପଇସା ମାଗନ୍ତି, ଇଏ କରନ୍ତି।
ଆପଣ କୁଆଡ଼େ କିଛି କରନ୍ତିନି, ତାଙ୍କଠୁ ପଇସା ଆଣିକି ଚଳନ୍ତି।
ମାସକୁ 5000 ଆଜ୍ଞା ଘର ଭଡ଼ା ମୁଁ ଦଉଛି, ତା ବାପା ଘର ଦଉନାହାନ୍ତି।
ଆପଣ କ'ଣ କରନ୍ତି ସାର୍?
8 ମାସ ତଳେ ଯାଇଥିଲୁ ଆସାମ ବୁଲିବାକୁ,
ତ ଆପଣ ଭାବିଲେ କାଳେ ମନ ପରିବର୍ତ୍ତନ ହବ,
ସେଠି 50,000 ମୁଁ ଖର୍ଚ୍ଚ କରିଛି, ତାଙ୍କ ଘର ଲୋକ ନୁହଁ।
ତ ଆପଣ ଆସାମ ବି ବୁଲେଇ ନେଇଥିଲେ, କାଳେ ମନ ପରିବର୍ତ୍ତନ ହବ।
ତାକୁ ବହୁତ ବୁଝେଇବାକୁ ଚେଷ୍ଟା କରୁଛି। ମୁଁ କହିଲି ଦେଖ, ଝିଅ ବାହା ହେଇଗଲା ପରେ ତୁ ମୋ ଘରକୁ ଆଇଲୁ, ତୁ ମୋ ଘର ତ ଆଗ ପ୍ରାୟୋରିଟି ଦେ।
ଆଜ୍ଞା
କେବେ ବାହା ହେଇଥିଲେ ଆପଣଙ୍କର ସେକେଣ୍ଡ?
ତାର ପ୍ରାୟୋରିଟି ପ୍ରଥମେ ତା ଘର, ମୋ ବାପା ମା ସବୁବେଳେ ଅପସନାଲ୍ ତା ପାଇଁ।
ସାର୍, ଆପଣଙ୍କୁ ସ୍ତ୍ରୀ ଫୋନ୍ କରିବ, ଆପଣ ଘର ଛାଡ଼ି ପଳେଇବେ, ଫୋନ୍ ରିସିଭ୍ କରିବେନି, ତ ସ୍ତ୍ରୀର ମାନସିକ ଅବସ୍ଥା କ'ଣ ହବ? ଆପଣ ତାକୁ ଏକା କରିଦେଇ ପଳେଇଲେ?
ମୁଁ ଫୋନ୍ ମୁଁ ଚାଟିଂ କରୁଥିଲି ସେମିତି କିଛି ବି। ଲାଷ୍ଟ ଥର ମୁଁ ରାଗିକି 2 ଦିନ ଯାଇଥିଲି ଘରକୁ, ଯେଉଁ ପାଖରେ ମୁଁ ଝଗଡ଼ାରେ
ନାଇଁ, ଛାଡ଼ି କାହିଁକି ଯିବେ? କୋଉ ପଇସା ରାଗିକି ଛାଡ଼ି ପଳେଇଲେ? ଆଜି ସେ ଏଇଭଳି ଭୁଲ ନିଷ୍ପତ୍ତି ନେଇଗଲେ।
ମୁଁ ଝଗଡ଼ା ମୁଁ ଝଗଡ଼ା କରିପାରେନି।
ଆପଣ ପାଖରେ ଥିଲେ ତ ରୋକି ପାରିଥାନ୍ତେ ନା?
ମୁଁ ରହିଲେ ବେଶୀ
ସାର୍, ଝଗଡ଼ା ନ
ନାଇଁ,
ଝଗଡ଼ା ହବ ବୋଲି ମୁଁ ଛାଡ଼ିକି
କରିପାରିବାର
ଆପଣ ତ ମଧ୍ୟ ସେ ଆଗରୁ
ପଳାଏ।
ମାନେ କ'ଣ ଆପଣ ନିଜ ସ୍ତ୍ରୀକୁ ଛାଡ଼ି ଦେଇ ପଳେଇବେ?
କହିଛନ୍ତି ମୁଁ ଏମିତି କରିଦେବି, ଆଉ ଆଗରୁ କହିଛନ୍ତି ମୁଁ ଏମିତି ଛୁଆକୁ ମାରିଦେବି, ଏମିତି ନିଜେ ମରିଯିବି, କହିଛନ୍ତି ବାରମ୍ବାର।
ମୁଁ ତ ଡିଭୋର୍ସ କଥା କ'ଣ ପାଇଁ ମୁଁ କହିବି? ଝଗଡ଼ା ହେଲେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ ସ୍ତ୍ରୀ ଛାଡ଼ିକି ଯାଏନି? ତାହେଲେ ତ ସ୍ୱାମୀ ସୁଇସାଇଡ଼ କରିଦେବ।
ନିହାତି ଭାବେ ସଂଗ୍ରାମ, ଆପଣ ତାଙ୍କୁ ସିଧାସଳଖ ପ୍ରଶ୍ନ ପଚାରି ପାରିବେ।
ନାଇଁ, ଆପଣ ଯୋଉ ଆଜି ମଧ୍ୟ ତାଙ୍କୁ ମଧ୍ୟ ତାଙ୍କ ପରିବାର ଲୋକକୁ ଆପଣ ଆକ୍ରମଣ କରିଛନ୍ତି, ସେ ଅଭିଯୋଗ କରୁଛନ୍ତି ତାଙ୍କୁ କୁଆଡ଼େ ମାଡ଼ ମାରିଲେ,
ସିଧାସଳଖ ପ୍ରଶ୍ନ ପଚାରନ୍ତୁ।
କ'ଣ ମାଡ଼ ମାରିଲେ? ସିଏ ମୋତେ ମୁଣ୍ଡ ଫଟେଇ ଦେଲେ ମାରିକି।
ପଚାରୁଛନ୍ତି, ପଚାରନ୍ତୁ ପ୍ରଶ୍ନ।
ଆଉ ସିଏ ବି ଆପଣଙ୍କୁ ଆକ୍ରମଣ କରିଛନ୍ତି, ଆପଣଙ୍କୁ ମଧ୍ୟ ମାରିଛନ୍ତି।
ମୁଁ କଥା ହେଇପାରିବିନି ଆଜ୍ଞା, ମୁଁ ପାରୁନି ଆଉ, ପ୍ଲିଜ୍।
ମ୍ୟାରେଜ ଆପଣ କେବେ ହେଇଥିଲା ଏଇଟା? ମ୍ୟାରେଜଟା କେବେ କରିଥିଲେ ଆପଣ?
1.5 ବର୍ଷ ହବ।
ସଂଗ୍ରାମ,
1.5 ବର୍ଷ ହବ।
ଆପଣ ତାଙ୍କୁ ଏତେ ଅବହେଳା କାହିଁ କରୁଥିଲେ? 3 ଦିନ ହେଲା କାହିଁ ତାକୁ ଆପଣ ଛାଡ଼ିକି ପଳେଇଥିଲେ?
ସ୍ୱାମୀ ଯାହାକି ସେ
ମୁଁ ଅବହେଳା କରିନି,
ଆପଣ କହୁଛନ୍ତି ଆପଣ ଅବହେଳା କରିନାହାନ୍ତି। ସାର୍, ତାଙ୍କ ପରିବାର ବର୍ଗ ଯୋଉ ଅଭିଯୋଗ ଆଣୁଛନ୍ତି।
ମୁଁ ଅବହେଳା କରିନି। ଘରେ ସଉଦା ଅଛି, ପତ୍ର ଅଛି, ଅବହେଳା କ'ଣ କଲି?
ତାଙ୍କୁ ସମୟ ଦେଉନଥିଲେ, ଆପଣ ଆସୁନଥିଲେ।
ସମୟ କେମିତି ଦେବି? ମୁଁ ତ ସେଲ୍ସରେ କାମ କରୁଛି, ମାସକୁ 15 ଦିନ ବାହାରେ ରୁହେ। ଯେଉଁ 15 ଦିନ ରୁହେ ସେତିକି ତ ସେତିକି ଦିନ ବି ମୋ ସ୍ତ୍ରୀ ମୋ ପାଖରେ ରୁହେନି।
ସକାଳ 6 ବାଜିବ ସେ ତାଙ୍କ ଘରେ, ରାତି 9ରେ ଫେରିବ।
ସାର୍, ସମୟ କେମିତି ସାର୍?
ତାଙ୍କ ପରିବାର ଲୋକଙ୍କର ବେଶୀ ଇନଭଲଭମେଣ୍ଟ ରହୁଥିଲା ଏଥିରେ?
ସବୁଥିରେ ଏଠିକି ପ୍ରତିଟି କଥାରେ ଏଠି ସ୍ୱାମୀ ସ୍ତ୍ରୀ ବେଶ ତାଙ୍କ ପରିବାର ଲୋକ ଆସିବେ, ମୋତେ ପ୍ରେସରାଇଜ କରିବେ।
କ'ଣ ମୁଣ୍ଡ ପୁରଉଥିଲେ?
ସବୁ ଜିନିଷରେ ମୁଁ ହିଁ ପ୍ରେସରାଇଜ ହେଉଥିଲି। କେଉଁ ଝଗଡ଼ାରେ ମୋ ଫ୍ୟାମିଲି ଲୋକ ତା ପାଖରେ ବସିକି ବୁଝେଇ ନାହାନ୍ତି, ସବୁବେଳେ ତାଙ୍କ ଫ୍ୟାମିଲି ଲୋକ ଇନଭଲ୍ଭ ହୁଅନ୍ତି।
ତାହେଲେ କ'ଣ ସମାଧାନ ଆପଣ ଛାଡ଼ିକି ପଳେଇବେ?
ଥାନାକୁ ମଧ୍ୟ ଯାଇଛନ୍ତି, ଥାନାରେ ମଧ୍ୟ ସମାଧାନ ହବ।
ଲାଷ୍ଟକୁ ଥାନାକୁ ତ ଗଲି ନା, ଯେତେବେଳେ ମୋର ଅତି କଣ୍ଟ୍ରୋଲ ହେଲା ମୁଁ ଥାନାକୁ ପଳେଇଲି।
ହଁ,
ମୁଁ କହିଲି ମୁଁ ଆଉ ପାରୁନି।
ଥାନାରେ କ'ଣ ସମାଧାନ ହେଇଥିଲା?
ସେମାନେ ଦେଇଥିଲେ ଯେ ସ୍ତ୍ରୀ ଛୁଆକୁ ନେଇକି ମୋ ଘରେ ମୋ ଗାଁରେ ରହିବ।
ଆଚ୍ଛା, କିନ୍ତୁ ସେ ଗଲେନି।
ତା ଯିବାର 15 ଦିନ ହେଇଛି, ତା ବାପାର ଅପରେସନ୍ ହେବ ବୋଲି କହିଲେ। ସେଇଠୁ ଆଇଲେ, ଘରକୁ ଆଇଲେ। ତାପରେ ତ ଡାକୁଛି, ଆଉ ଯାଉନାହାନ୍ତି।
ଆଚ୍ଛା, ଇଏ କାଲିର ରାତିର ଘଟଣା କେତେବେଳେ କ'ଣ ଆପଣଙ୍କ ସହିତ କଥା ହେଇଥିଲେ? କାଲି ଚାଟିଂ କରିଛନ୍ତି?
ମୁଁ ତାକୁ କହିଲି, ମୁଁ କହିଲି ତ କହିଲେ, ମୁଁ କହିଲି ତମ ଘରକୁ ଚାଲ। କହିଲେ ମୋ ଚାକିରି କରିଛି, ମୁଁ ଯିବିନି ଘର, ଚାକିରି କରିଛି ରୁହ, ମୁଁ ମୋର ଯାଇ ଘରେ ରହିବି, ତମେ ଯେବେ ଯିବା କଥା ଘରକୁ ଆସିବ।
ହଁ ହଁ
ସେ ତ ନିଜେ ପୁଣି ସିଏ ତ ଚାକିରି କରିଥିଲା, ସ୍କୁଟି ଚଲେଇକି ଭୁବନେଶ୍ୱର ଯାଏ, ପାଠ ପଢ଼ିଛି, ମୂର୍ଖ ତ ନୁହଁ ନା, କାର୍ ଚଲାଏ, ସବୁ ଚଲାଏ।
ହଁ ହଁ ହଁ। ଛୁଆକୁ କେମିତି ଦେଖେ? ଛୁଆକୁ ହଇରାଣ କରେ ନା ଛୁଆକୁ ଟର୍ଚର କରେ ନା ସେମିତି କରେନି ଛୁଆକୁ?
ଛୁଆକୁ ଯେତେବେଳେ ମୋ ସହିତ ତାର ଝଗଡ଼ା ହେବ, ସେ ଛୁଆକୁ ମାରେ ଧରେ।
ହଁ
ତାର ମୋ ସହିତ ଝଗଡ଼ା ହେବ, ସେ ଛୁଆକୁ ମାରିବ ପଛ
ହଁ।
ଆପଣ ବିବାହ ବେଳେ ସବୁ ସତ କହିଥିଲେ ଛୁଆ ଅଛି ପ୍ରଥମ ସ୍ତ୍ରୀ ମା ଯାଇ?
ମା କଥା ନେଇକି। ହଁ,
ବିବାହ ବେଳେ କିଛି ଲୁଚେଇ ନାହାନ୍ତି?
କିଛି ମୁଁ ଲୁଚେଇନି।
ଆଚ୍ଛା।
ମୋ ସାଙ୍ଗକୁ ଏମିତି ଫୋନ୍ କରିକି କହିଲେ ମୁଁ ଏମିତିଆ ଗୋଟେ ଝିଅକୁ ବାହା ହେଇଛି ଜାଣିନି, ମୁଁ ପବ୍ ଯାଏ, ଡିସ୍କୋ ଯାଏ, କ୍ଲବ୍ ଯାଏ, ଇଏ ଯାଏ, ସିଏ ଏତିକି ସମ୍ଭାଳି ପାରୁନଥିବ, ବାହା ହେଉଥିଲା କାହିଁକି?
ହଁ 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 ହଁ
ମୁଁ ବି ତ କହିଲି, ମୁଁ ବି ତ ଭାବିଲି, ଆରେ ତୁ ବି ତ ମୋ ଗାଁ ଦେଖିଥିଲୁ, ମୋ ଗାଁରେ ରହୁଛି ନା,
ହଁ ହଁ। ସବୁ ତ ଦେଖିକି ବାହାରେ।
ସବୁ ତ ଦେଖିକି ବାହା ହେଇଥିଲ। ଯଦି ମୋତେ ପଇସା କଥା, ମୋ ଦରମା ଯେତିକି, ମୋ ରୋଜଗାର ଯେତିକି, ସବୁ ତ ଜାଣିଥିଲ।
ହୁଁ
ତାପରେ ମୋ ସ୍ତ୍ରୀ କି କ'ଣ ଗୋଟେ ଲୋକକୁ ପୋଷିବା ପାଇଁ, ଘରେ ଖାଇବା ପାଇଁ କେତେ ଟଙ୍କା ଦରକାର? ମାସିକିଆ ଖର୍ଚ୍ଚ 2ରୁ 3 ହଜାର ଟଙ୍କା ହେଲେ ଲୋକ ପାଇଁ ସଫିସିଏଣ୍ଟ ଗୋଟେ ପେଟ ପାଇଁ ନା।
ହୁଁ। ହ୍ୟାଲୋ। ହୁଁ।
ମୋ ଦରମା ମାସକୁ 50ରୁ 60 ହଜାର ଟଙ୍କା, ମୋ ସ୍ତ୍ରୀ କି ପୋଷିବାର କ୍ଷମତା ମୋର ନଥିଲା।
ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଭାଇନା ଝଗଡ଼ା ଥିଲା କି କିଛି?
ଆପଣ 3 ଦିନ ଯଦି ଘର ଛାଡ଼ି ନଥାନ୍ତେ, ଘରେ ରହିଥାନ୍ତେ, ଏଭଳି ବୋଧ ହେଇ ପାରିନଥାନ୍ତା।
ସାଇ ହେଇନଥାନ୍ତା।
ହଁ।
ଯଦି ମୋ ଘରେ ଥାନ୍ତା ସାୟଦ ହେଇନଥାନ୍ତା ଏଇ ଧନ୍ଦା।
ପ୍ରକୃତରେ ଝଗଡ଼ା ଆରମ୍ଭ କାରଣ କ'ଣ ଥିଲା?
ଝଗଡ଼ାର ସେମିତି କିଛି ପର୍ଟିକୁଲାର ରିଜିନ୍ ନଥାଏ ଆଜ୍ଞା। ସବୁବେଳେ ଯେତେବେଳେ ଥାନାରୁ ଝଗଡ଼ା କରିକି ମୋ ଘରକୁ ଯାଇଥିଲା, ପୁଣି ଆସିଲା, ମୋତେ ଆସିଲା ପରେ ମୋତେ ସେ ପଛ କଥା ନେଇକି ସବୁବେଳେ କମେଣ୍ଟ ମାରିବ, ମୋତେ ଇଏ କଲ, ସିଏ କଲ, ମୋତେ ଥାନାରେ ପୁରେଇଲ, ମୁଁ ଭୁଲିବିନି, ଇଏ କରିବିନି, ତମେ ତମ ବାଟରେ ରୁହ, ମୁଁ ମୋ ବାଟରେ ରହିବି, ମୁଁ ଚାକିରି କଲି, ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ ଅଲଗା ରହିଲି। ମୁଁ କହିଲି ଠିକ୍ ଅଛି। ଯଦି ସେଇ ଥାନା
ନା, ଛୁଆ ପ୍ରତି କେମିତି ବ୍ୟବହାର ତାର ଥିଲା? ଛୁଆକୁ ଭଲ ପାଏ ନା ନାଇଁ? ଛୁଆକୁ ଯେହେତୁ ସାବତ ମା ହିସାବରେ।
ଛୁଆକୁ ଭଲ ପାଏ, ମୁଁ ଜାଣିନି ଛୁଆକୁ ଭଲ ପାଏ ସିଏ, କିନ୍ତୁ ଯେତେବେଳେ ମୁଁ ତାକୁ ମୋ ଫ୍ୟାମିଲି କଥା କହିବି, ସେ ସେତେବେଳେ ଛୁଆକୁ ଟର୍ଚର ଆରମ୍ଭ କରିବ।
ହଁ। ଛୁଆକୁ ଟର୍ଚର କରୁଥିଲା?
ହଁ,
ଆଚ୍ଛା।
ବାହାଘରର 2 ମାସ ପରେ ଛୋଟିଆ ଛୁଆଟା, ସେ ମାସେ ଖଣ୍ଡେ ଛୁଆ ତା ମାମୁଁ ଘରେ ରହି ପଢ଼ୁଥିଲା, ରହିଥିଲା।
ହଁ ହଁ
ମୁଁ ସେଠୁ ଜବରଦସ୍ତି ନେଇକି ଆଇଲି, ମୁଁ ବାହା ହେବି, ମୋ ସ୍ତ୍ରୀ ପାଖରେ ମୋ ଛୁଆ ରହିବ, ମୋ ପାଖରେ ରହିବ।
ହଁ ହଁ
ନେଇକି ଆସିଲି, ଯେତେବେଳେ ଛୁଆ ବଡ଼ ହେଲା, ସେତେବେଳେ ସେ ଘରକୁ ଯିବ, ଆସିବ, କାନ୍ଦିବ, ଇଏ କରିବ। ଯେତେବେଳେ ମୁଁ ଘରକୁ ଯିବି, ସେ ବାଇଚାନ୍ସ କେତେବେଳେ କାନ୍ଦେ କି ତା ମା ମରିଯାଇଛି, ତା ନଜର ରହୁଥିବ କି କ'ଣ ରହୁଥିବ, ସେ କାନ୍ଦେ ଛୁଆ ସବୁବେଳେ। ମୋତେ କହେ, ତୋ ମା ଔଷଧ କରୁଛି, ତୋ ଛୁଆକୁ କନ୍ଦଉଛି, ଔଷଧ କରୁଛି, ଔଷଧ କରୁଛି, ଔଷଧ କରୁଛି, କହି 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 7 ମାସ 8 ମାସ ସେମିତି ଚଲେଇଲା। ମୁଁ ଯେତେବେଳେ ମୁଁ ପାଟି କଲି, ମୁଁ କହିଲି ଦିଦି, ମୋ ମା ମୋ ଛୁଆକୁ ଗୁଣିଗାରେଡ଼ି କରି କନ୍ଦଉଛି, କ'ଣ ମୋତେ ଗୁଣିଗାରେଡ଼ି କରି ଘରକୁ ନେଇପାରୁନି,
ହଁ ହଁ।
ତମକୁ କରିପାରୁନି?
ତାଙ୍କ ଘର ଲୋକଙ୍କର ବେଶୀ ଇଣ୍ଟରଫେରେନ୍ସ ଥିଲା କି ଏଥିରେ?
ବହୁତ। ସିଏ ତ ଏମିତି ଇନକ୍ଲୁଡ଼ିଂ ତାଙ୍କ ଘରେ 3 3 ମାସ ରହିବି, ମୁଁ ତା ସହିତ ରହିଯିବି ତାଙ୍କ ଘରେ।
ସେମାନେ ଚାହୁଁନଥିଲେ ଗୋଟେ ସମାଧାନ ହଉ ବୋଲି? ସେମାନେ ତ ଚାହୁଁଥିବେ।
ସେମାନେ ଚାହୁଁଥିଲେ ତାଙ୍କ ଝିଅ ଆଉ ନାତିକି ତାଙ୍କରି ଘରେ ହିଁ ରହୁ।
କାହିଁକି?
ତା ରିଜନ୍ ସେମାନେ ଏ କଥା ପୋଲିସରେ ବି କହିଛନ୍ତି,
କ'ଣ କହିଛନ୍ତି?
ଥାନାରେ ଏଫଆଇଆର ଦେଲା, ଆମ ଝିଅ ଆମ ନାତି ଆମରି ଘରେ ରହୁ।
ହଁ ହଁ ହଁ।
ସିଏ ମୋ ସ୍ତ୍ରୀ କି ତାଙ୍କର 2ଟା ଝିଅ, ବଡ଼ ଝିଅର ପିଲାପିଲି ହଉନି, ଗୋଟିଏ ପୁଅ ମୋର।
ଆଚ୍ଛା ଆଚ୍ଛା। ହଁ
ସିଏ ତାକୁ କଳେ ବଳେ କୌଶଳେ କରୁଥିଲେ ତାଙ୍କରି ପାଖରେ ମାଟି ମୁକୁଚିକି ରଖିବା ପାଇଁ।
ଆଚ୍ଛା, ଯିଏ ଆପଣ ପିଲାକୁ କେତେ ଭଲ ପାଉଥିଲା, ସେ ଆପଣଙ୍କ ସହିତ କାହିଁ ଝଗଡ଼ା କରୁଥିଲା? ଆପଣ ପିଲାକୁ ତ ଭଲ ପାଉଥିଲା ଆପଣ କହୁଛନ୍ତି।
କାଳେ ମୋ ଘରକୁ ଗଲେ ସିଏ କାଳେ ମୋରି ଘର ସହିତ ଆଟାଚ୍ ହେବ, ତା ବାପାକୁ ଇମ୍ପୋର୍ଟାନ୍ସ ଦେବନି, ମାଆକୁ ଇମ୍ପୋର୍ଟାନ୍ସ ଦେବନି।
ହଁ ହଁ ହଁ।
ଆପଣ ଲଭ୍ ମ୍ୟାରେଜ୍ ହେଇଥିଲା କି ସେକେଣ୍ଡ ମ୍ୟାରେଜଟି?
ନାଇଁ, ସବୁ ସମଝୋତା ହେଇଥିଲା।
ଉଭୟ ପରିବାର ଜାଣିନଥିଲେ, ଏସବୁ କିଛି ଜାଣିନଥିଲେ?
କୋଉ କଥା?
ଆପଣ ଯୋଉ କହୁଛନ୍ତି ସେ ବୁଲିବାକୁ ଚାହୁଁଥିଲା, ଇଏ କରୁଥିଲା, ଏଗୁଡ଼ା ସବୁ ଆପଣ ଆଗରୁ ଜାଣିନଥିଲେ?
ନାଇଁ
ଆପଣ ମା କହୁଛନ୍ତି ଆପଣ ଲିଙ୍କ ଗୋଟେ ଦେଖା ହେଇଥିଲା, ଲେଖା ହେଲା ପରେ ଆପଣ କହିଥିଲେ ବିବାହ ପାଇଁ।
ଆପଣ ଫେସବୁକ୍, ସୋସିଆଲ ମିଡ଼ିଆରୁ?
ତ ମୁଁ ବାହା ପୂର୍ବରୁ ତ ଝିଅକୁ ଥରେ ଦେଖା ତ କରିବି ନା।
ହଁ ହଁ।
ଆଚ୍ଛା ଭାଇନା, ସକାଳେ କେତେବେଳେ ଖବର ପାଇଲେ, ଆସିଲେ, ପହଞ୍ଚିଲେ, କଣ ଦେଖିଲେ ଏଠି?
ସକାଳ 9ଟା ବେଳେ ମୋତେ ଫୋନ୍ କଲେ,
ଆପଣ ମା ନିଜେ କହୁଛନ୍ତି ଦ୍ୱିତୀୟ ବିବାହ ବିଷୟରେ ସେମାନେ ଜାଣିନାହାନ୍ତି।
ଆଚ୍ଛା
କହିଲେ ସେ କବାଟ ଖୋଲୁନାହାନ୍ତି, ଘର ମାଲିକ ଫୋନ୍ କଲେ। ମୁଁ ସେଠି ଦୌଡ଼ିକି ଆଇଲି।
ଆଚ୍ଛା। ସନ୍ତୋଷ ବାବୁ, ଆପଣ ମା ବାପା କହୁଛନ୍ତି ଦ୍ୱିତୀୟ ବିବାହ ବିଷୟରେ ଜାଣିନାହାନ୍ତି, ଆପଣ କହୁଛନ୍ତି ଉଭୟ ପରିବାର ଜାଣିଥିଲେ।
କେଉଁ କଥା
ଆପଣ ମା ବାପା କହୁଛନ୍ତି ଦ୍ୱିତୀୟ ବିବାହ ବିଷୟରେ ଜାଣିନାହାନ୍ତି ବୋଲି, ଜମା ଦ୍ୱିତୀୟ ବିବାହ ବିଷୟରେ ସେମାନେ ଜାଣିନାହାନ୍ତି।
ମାନେ ବୁଝିପାରିଲେନି?
ଆପଣ ଯାହାକୁ ଦ୍ୱିତୀୟ ବିବାହ କରିଛନ୍ତି ତାଙ୍କ ବିଷୟରେ ଜମା
ହଁ,
ସେ ଜାଣିନାହାନ୍ତି।
ଆପଣଙ୍କ ମା ବାପା ଜାଣିନାହାନ୍ତି,
ଆପଣ ତାଙ୍କୁ କହିଲେ ଯେ ମୁଁ ଏମିତି ବିବାହ କରୁଛି ବୋଲି, ସେମାନେ ଜାଣିନାହାନ୍ତି। ଆପଣଙ୍କ ପରିବାର ଲୋକ, ଆପଣଙ୍କ ବାପା ମା ଦ୍ୱିତୀୟ ବିବାହ ବିଷୟରେ ଜାଣିନାହାନ୍ତି।
ସେମାନେ ଜାଣିନାହାନ୍ତି। ଆପଣ କହୁଛନ୍ତି ବାପା ମା ଜାଣିଛନ୍ତି ଉଭୟ।
ସେ ବହୁତ
ମୁଁ ତାଙ୍କୁ କହିଲି ନା, ମୁଁ ବାହା ହେବି, ମୋ ଛୁଆଟାକୁ ମୋ ପାଖକୁ ଆଣିବି ନା।
ହଁ
ତ ବାହାଘର ଭଳିଆ ବାହାଘର ହେଇଛି, ମୁଁ କେଉଁଠି ଲୁଚେଇକି ବାହା ହେଇକି ନେଇଯାଇନି ନା, କି କୋର୍ଟ ମ୍ୟାରେଜ୍ କରିକି ନେଇଯାଇନି।
ସନ୍ତୋଷ ବାବୁ, କାହିଁ ଝଗଡ଼ା? ସନ୍ତୋଷ, ଝଗଡ଼ାର କାରଣ ଥିଲା କଣ? ଏମିତି କାରଣ ଥିଲା ଭାବୁଛନ୍ତି ଯେ ପତ୍ନୀ ଏଭଳି ଗୋଟେ ଘଟଣା ଘଟେଇଲେ?
ପ୍ରଥମ କାରଣ ପଇସା, ସେକେଣ୍ଡ କାରଣ ସିଏ ମୋ ଘର ସହିତ ସମ୍ପର୍କ ରଖିବନି।
ହଁ,
ମୋ ବାପା ମା ମୂଲ ଲାଗିକି ମୋତେ ପାଠ ପଢ଼େଇଛନ୍ତି, ମୁଁ ଯଦି ମୋ ଘର କଥା ବୁଝିବିନି, ମୋ ବାପା ମା କଥା ବୁଝିବିନି, ତାହେଲେ ମୋ ପୁଅ ଜନ୍ମ ହେଇଥିଲି କାହିଁକି?
ଆପଣ ତ କେବେ ଆଶା କରିଥିବେ ଯେ ଏମିତି ବାରମ୍ବାର କହୁଥିବେ ମୁଁ ପିଲା ଛୁଆକୁ ମାରିଦେବି, ନିଜେ ମରିଯିବି, ଏମିତି କହୁଥିଲେ ଆଗରୁ।
ଧମକ ଦେଇଛି, ଏଫଆଇଆର୍ରେ ମୁଁ ଲେଖିକି ଦେଇଥିଲି ମାସେ ତଳେ।
ହଁ ହଁ ହଁ,
କହିଲା ଯଦି ଡିଭୋର୍ସ ନେବୁ କି ମୋ ପୁଅକୁ ମୋଠୁ ଅଲଗା କରିବୁ, ଡିଭୋର୍ସ ନେବାକୁ ଚେଷ୍ଟା କରିବୁ ମାନେ ମୁଁ ତୋ ପୁଅକୁ ମାରିଦେବି।
ଆଚ୍ଛା, ଆଗରୁ କହିଥିଲେ।
ହଁ,
ଆପଣ ଦେଢ଼ ଶାଶୁକୁ ମାରିଲା ଅଭିଯୋଗ ଆସୁଛି, କାହିଁ ମାରିଲେ?
ମାରିକି ମୋ ମୁଣ୍ଡ ଫଟେଇ ଦେଇଛି। ସିଏ ବି ମାରିଛନ୍ତି ମୋତେ,
କିଏ ମାରିଛନ୍ତି? କିଏ ମାରିଛନ୍ତି?
କିଏ ମାରିଛି?
କିଏ କାହାକୁ ମାରିଲା?
କିଏ ମାରିଛନ୍ତି ଆପଣଙ୍କୁ?
ଦେଢ଼ଶାଳି ମୋତେ ବି ମାରିଛନ୍ତି, ମୁଣ୍ଡ ଫାଟିଛି ମୋର।
ଆପଣଙ୍କୁ ମାରିଲେ?
ଇଏ କୋଉଦିନ ହେଇଛି?
ଆପଣ ବି ତାଙ୍କୁ ମାରିଲେ?
ଏଇ ଭିତରେ ଗଲାବେଳେ ଯେତେବେଳେ ସବୁବେଳେ 1.5 ବର୍ଷ ଭିତରେ ଯଦି 90% ଡେଜ୍ ମୋ ସ୍ତ୍ରୀ ତାଙ୍କ ଘରେ ବିତେଇଛି, ତାହେଲେ ସବୁ ଜିନିଷର କାରଣ କିଏ?
ଆଚ୍ଛା ଆଚ୍ଛା
ଗୋଟେ ଝିଅର ଘର ଭାଙ୍ଗିବାର ମେନ୍ କାରଣ ହେଉଛି ଝିଅର ମା।
ଆଚ୍ଛା,
ଏଇଟା ସବୁ ଜାଗାରେ ହେଉଛି। ଯୋଉ ଘରେ ଝିଅର ମା ଇନଭଲ୍ଭ ହେଲା, ସେ ଘର ଭାଙ୍ଗିବ ହିଁ ଭାଙ୍ଗିବ।
ଆପଣଙ୍କ ପରିବାରକୁ ସବୁବେଳେ ଡୋମିନେଟ୍ କରି ରଖୁଥିଲେ।
ସବୁବେଳେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର। କାଲି ରାତିରେ ମୋ ମା ତାଙ୍କୁ ଫୋନ୍ କରୁଛି, କହୁଛି ଝଗଡ଼ା ଫଗଡ଼ା ହେଇଛି, କାହିଁ ଏମିତି ହେଇଛି, ତା ମୋ ଫୋନ୍ କାଟି ଦଉଛି।
ହଁ, କ'ଣ କରୁଥିଲେ?
ହଉ, ଠିକ ଅଛି।
ଆପଣ ଥାନାରେ ଅଭିଯୋଗ କରିବେ? ଏତେ ସବୁ ଅତ୍ୟାଚାର ଆପଣଙ୍କ ପ୍ରତି ହେଇଛି, ଆପଣ ଅଭିଯୋଗ କରିବେ ଥାନାରେ?
ଅଭିଯୋଗ କରିଥିଲି, ଆଉ କାହାକୁ ଅଭିଯୋଗ କରିବି, କ'ଣ ପାଇଁ କରିବି, ଆଉ
ଆଉ କାହାକୁ କହିବେ?
କାହା ନାଁରେ କରିବି? ଆଉ ସେ ମୋତେ ମାରିଲାନି, ସେ ଜାଣିଛି ଆକୁ ମାରିଦେଲେ ତ ଇଏ ମରିଯିବ,
ମତେ ଏଇ ଡାଇଲଗ ମାରିଥିଲା ଭୋଜିରେ ଆମର ସବୁ।
ଆର କିଛି ଯିବନି। ସେ ମାରିଦେଲା ମୋ ପୁଅକୁ। ଆରେ ଜାଣିଛି ପ୍ରଥମ ସ୍ତ୍ରୀ ମୁଁ ଭଲ ପାଇକି ବାହା ହେଇଥିଲି,
ହଉ ହଉ, କିରଣ ଭାଇ।
ସେ ସିନା ମରିଗଲା, ସେ ଜାଣିଛି ଆକୁ ମାରିଦେବି ମାନେ ଜୀବନ ସାରା କାନ୍ଦି କାନ୍ଦିକି ମରିବ।
ତ ଆପଣଙ୍କ ପୁଅ ଯୋଉ ମରିଛି, ଆପଣ କାହାକୁ ଦାୟୀ କରିବେ? ଆପଣ ପୁଅ ଯୋଉ ମଲା, କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବି? ଯିଏ ତ ଦାୟୀ କରିବି ସେ ତ ମରିଗଲା ନା। ଆଉ ତାଙ୍କ ବୋହୂ, ତାଙ୍କ ପରିବାର ଲୋକ ଠିକ୍ ତା ଜୀବନ ବର୍ବାଦ କରିଦେଲେ।
ଆଉ ତାଙ୍କ ପରିବାର ଲୋକ
ମୁଁ ବାରମ୍ବାର କହିଛି, ମୁଁ ଝିଅକୁ ବି ସ୍ତ୍ରୀକି ବି ବାରମ୍ବାର ବୁଝେଇଛି, ଘର ସହିତ ବେଶୀ ଇନଭଲ୍ଭ ହେ ନା, ତୋର ଯେତିକି ଦରକାର ଝିଅ ହିସାବରେ ପୂଜା ପର୍ବାଣୀ ଯା, 2 ଦିନ 4 ଦିନ 15 ଦିନ କି ମାସ ବର୍ଷକୁ ମାସେ ଯା ରହ ଆ। ଡେଲି ଡେଲି ଛୋଟରୁ ଛୋଟ ଘଟଣା ହେଲେ ଇଏ ତାଙ୍କ ଘରେ ଜଣେଇବ, ସେମାନେ ଆକୁ ଗୋଟେ କ'ଣ କହିବେ, ଇଏ ସେଇଠୁ ମୋ ସହିତ ଆଉ 2 ଦିନ କଥା ହେବନି।
ଇଏ ପ୍ରାୟ ଟାଇମ୍ ତାଙ୍କ ଘରେ ରୁହନ୍ତି।
ସବୁବେଳେ ଏ ଘର ମାଲିକ ହିଁ କହିବେ।
ଆପଣ ଆଜ୍ଞା କ'ଣ କରୁଥିଲେ?
ମୁଁ ଗୋଟେ ମଲ୍ଟିନେସନାଲ୍ କମ୍ପାନୀରେ ସେଲ୍ସ ଇଞ୍ଜିନିୟର ଅଛି, ମ୍ୟାନେଜର ଅଛି। ଆଉ ଏମାନେ କହୁଛନ୍ତି ମୋ ସ୍ତ୍ରୀକି ପୋଷି ପାରୁନି ବୋଲି। ସେଇ ପୋଷିବା କଥାରୁ ହିଁ ମୁଁ ଘରୁ ପଳେଇ ଯାଇଥିଲି।
ଉପରକୁ ପଳେଇ ଆସୁନାହାନ୍ତି।
ମୁଁ କହିଲି ମୁଁ ଯଦି ମୋ ସ୍ତ୍ରୀକି ପୋଷି ପାରୁନି, ତ ମୋ ସ୍ତ୍ରୀ ପାଖରେ, ମୋ ସ୍ତ୍ରୀକି କାହିଁ ମୋ ପାଖରେ ରଖିବି, ବାପ ଘରକୁ ପଳା ତୁ। ଯଦି ସବୁ କଥାରେ ତା ବାପା ହିଁ ତାକୁ ପୋଷୁଛି, ତ ମୋ ସ୍ତ୍ରୀ ମୋ ପାଖରେ କାହିଁ ରହିବ? ଆଉ ମୁଁ ତ ମୋ ସ୍ତ୍ରୀକି ପୋଷି ପାରୁନି, କେତେବେଳେ ଛୁଆକୁ ପୋଷି ପାରୁନି, କେତେବେଳେ ସ୍ତ୍ରୀକି ପୋଷି ପାରୁନି, ମୁଁ ପଇସା ତାହେଲେ କରୁଛି କ'ଣ?
ଆଚ୍ଛା, ମରିଯିବାର ଆଗରୁ କେବେ ଧମକ ଦେଇଥିଲେ? ଏମିତି ଝଗଡ଼ା ହେଲେ ମରିଯିବା ପାଇଁ ଧମକ ଦିଅନ୍ତି ସ୍ତ୍ରୀ?
ହଁ,
କ'ଣ କହନ୍ତି?
କହିଲେ ମୁଁ ମରିଯିବି, ତୋ ଛୁଆକୁ ମାରିଦେବି।
ଡିଭୋର୍ସ କଥା କିଏ ଉଠେଇଲା?
ସବୁବେଳେ ସେଇ ଡିଭୋର୍ସ କଥା। ବର୍ଷ ଯେତେବେଳେ ଝଗଡ଼ା ହୁଏ, ପ୍ରତି କଥା ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ, ଡିଭୋର୍ସ ଦେଇଦେ। ଯେତେବେଳେ ମୁଁ ଅତି ଇରିଟେଟ୍ ହେଇଗଲି, ଥାନାରେ ଏଫଆଇଆର୍ ଦେଲି ଥାନାରେ, ତାପରେ ଧମକ ଦେଲା, ତୁ ଡିଭୋର୍ସ କଥା ଚିନ୍ତା କରିବୁ, ମୁଁ ତୋ ଛୁଆକୁ ମାରିଦେବି। ଏଇଟା ଏବେକା କଥା ନୁହଁ, ଏଇଟା 6 ମାସ ତଳେ ବି।
ସେ ଥାନାର ଅଭିଯୋଗ ଓଲଟା ଅଭିଯୋଗ କରୁଛନ୍ତି, ଆପଣଙ୍କର କିଏ ସମ୍ପର୍କୀୟ ଅଛନ୍ତି, ସେ ତାକୁ କେସ୍କୁ ଦାବି ଦଉଥିଲେ।
ଆଜ୍ଞା, ଯଦି ସମ୍ପର୍କୀୟ ଦାବି ଦିଅନ୍ତେ ତାହେଲେ ଦୁନିଆରେ ଆଉ ଆପଣମାନେ କାହିଁ ଅଛନ୍ତି?
ଥାନାରେ ଫାଷ୍ଟ ଏଫଆଇଆର କିଏ ଦେଇଥିଲା, ଆପଣ ନା ସିଏ?
ମୋ ସମ୍ପର୍କୀୟ, ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ, ମୋର କିଛି ନାହିଁ। ମୋର ଏମିତି ଲୋକ ନାହାନ୍ତି ଯେ ମଧୁପାଟଣା ଥାନାରେ କଟକରୁ ଆସିକି ମୋ କେସ୍ ଦାବି ଦେବେ।
ଥାନାରେ ଫାଷ୍ଟ ଏଫଆଇଆର କିଏ ଦେଇଥିଲା, ଆପଣ?
ମୁଁ ଦେଇଥିଲି।
ତା ଦେହରେ କ'ଣ ପ୍ରକୃତରେ ଅଭିଯୋଗ କ'ଣ?
ମୋ ସ୍ତ୍ରୀ ମୋତେ ଟର୍ଚର୍ କରୁଛି, ମୋତେ ମାରୁଛି।
ଆଚ୍ଛା, ଆପଣ ତାକୁ ମାରିବା ଅଭିଯୋଗ ସେମାନେ କରୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଛ ଯେ ଆପଣ ତାକୁ ବାଡ଼ାନ୍ତି, ବାରମ୍ବାର ତାକୁ ଟର୍ଚର କରନ୍ତି, ଧମକ
ତାହେଲେ ଆଜି ଯାକେ ଅଫର୍ କାହିଁକି? ସେମାନେ ତ ୱେଲ୍ ଏଜୁକେଟେଡ଼, ସେମାନେ ଏଜୁକେଟେଡ଼ ଫ୍ୟାମିଲି, ଝିଅ ଏଜୁକେଟେଡ଼, ଯେଉଁ ଝିଅ ସୁଇସାଇଡ଼ ବି ଆଟେମ୍ପ୍ଟ ହେଇପାରୁଛି, ସେ ଥାନାରେ ଯାଇକି ମୋ ନାଁରେ ଏଫଆଇଆର୍ ଥରେ ଦେଇପାରିଲାନି।
ହଁ, ଏମିତି ନିର୍ଦ୍ଦିଷ୍ଟ କୋଉ ଘଟଣାକୁ ନେଇ ଆପଣଙ୍କ ଭିତରେ ବେଶୀ ଝଗଡ଼ା ଲାଗେ? କ'ଣ ଏମିତି କଥା ପଡ଼େ ଯେ ତା ଭିତରେ ଝଗଡ଼ା ବେଶୀ ବଢ଼ିଯାଏ ଆପଣଙ୍କର?
ଯେତେବେଳେ ମୁଁ ଘରକୁ ଯିବି କି ମୋ ବାପା ମା କଥା କହିବି, ଏମିତି କିଛି ବାପା ମାର ଫୋନ୍ ବି ରିସିଭ୍ କରେନି। ତା ମୋବାଇଲ ଚେକ୍ କରିବେ କଲେଜ ହିଷ୍ଟରେ 4 ମାସରେ ବୋଧେ 4 ଥର ମୋ ବାପାକୁ ଇଏ ଆଡ଼ୁ ଫୋନ୍ କରିଥିବ।
କେବେ ପଚାରିଛନ୍ତି କାହିଁକି ଏମିତି ସେ କରନ୍ତି?
ଆଜ୍ଞା,
ପଚାରିଥିବେ ତ କାହିଁକି ମୋ ବାପା ମାଙ୍କ ସହିତ ତୋର ପଡ଼ୁନି କିମ୍ବା ମୋ ବାପା ମାଙ୍କୁ ସମ୍ମାନ ଦଉନି, ପଚାରିଥିବେ ତ କେବେ ସ୍ୱାମୀ ହିସାବରେ?
ସେଇ ତ ଘରେ ଝଗଡ଼ା ହୁଏ, ଛୋଟ ମୋଟ ଝଗଡ଼ା ହୁଏ ଶାଶୁ ଶ୍ୱଶୁର ଭିତରେ, ଯାହା ବି ହୁଏ। କେତେବେଳେ ବୋହୂର ଭୁଲ ଥାଏ, କେତେବେଳେ ଶାଶୁର ଭୁଲ ଥାଏ, ଏଇଟା ନର୍ମାଲ କଥା, ସବୁ ଫ୍ୟାମିଲିରେ ଏମିତି ହୁଏ, ଅନୁବନ ହୁଏ।
ଛୁଆ ତା ମାକୁ ଭଲ ପାଏ ନା ଛୁଆ ଭଲ ପାଏନି? ଛୁଆ କେମିତି?
ତୁ ମୋ ଘରକୁ ଯିବୁନୁ, ମୋ ଘରକୁ ନ ଗଲେ ପ୍ରୋବ୍ଲେମଟା ସଲ୍ୟୁସନ୍ କେମିତି ହେବ?
ଛୁଆ ମୋ ଭଲ ପାଏ ନା ଛୁଆ ବି ଭଲ ପାଏନି? ଛୁଆର କ'ଣ ତାର କେମିତି ଛୁଆ ତା ମାକୁ?
ଛୁଆ କେମିତି ତା ମାକୁ ଭଲ ପାଏ?
ସେଇ ତ ଛୁଆକୁ ଛାଡ଼ିବନି ବୋଲି ତ ମାରିଦେଲା ନା। ସେ ଛୁଆକୁ ଏତେ ଭଲ ପାଉଥିଲା ଯେ ନାଗୁଣୀ ହେଇଗଲା ମୋ ଛୁଆ ପ୍ରତି। ସେଇ 75, ମୋ 75 ଛୁଆଟାକୁ ଜନ୍ମ କରିବା ପାଇଁ ନିଜେ ମରିଗଲା।
ବାହାଘର କେତେ ବର୍ଷ ହେଇଥିଲା ଆପଣଙ୍କର ଦ୍ୱିତୀୟ ସ୍ତ୍ରୀ ସହିତ?
4।
ଆଚ୍ଛା, ସିଏ କେବେ ସନ୍ତାନର ମା ହେବା ପାଇଁ ଚାହୁଁଥିଲେ? ନିଜ ସନ୍ତାନର ମା ହେବା ପାଇଁ ଚାହୁଁଥିଲେ?
ଇଏ
ହଁ,
ସେ ନିଜେ ମା ହେବା ପାଇଁ ଚାହୁଁଥିଲେ?
ଚାଲିଥିଲା। ମୁଁ କହିଲି ମୋ ରିସେଣ୍ଟ ବାହାଘର ହେଇଛି, ପୁଅର ପୂଜା ବି କଲି ବର୍ଷକ ଭିତରେ। ମୁଁ କହିଲି ଏବେ ବର୍ତ୍ତମାନ ଟିକେ ଷ୍ଟେବୁଲ୍ ନାହିଁ, ମୁଁ ଟିକେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇଯାଏ, ତାପରେ ସେକେଣ୍ଡ ବେବି କଥା।
ହେଲେ ସନ୍ତାନର ଜନକ ହେବେନି, ଜନନୀ ହେବେନି ବୋଲି କିଛି କେମିତି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା କି? ଆମେ ଯାହା ତାଙ୍କର ଇଏ ହେଉଛି ସେ ମା ହେଇପାରିବେନି, ସେମିତି କିଛି ଥିଲା କି?
ନାଇଁ। ନାଇଁ, କିଛି ନଥିଲା, ସେମିତି କିଛି ବି ନଥିଲା। ମୁଁ କହିଲି ଆଉ ଗୋଟେ ପିଲା, ମୁଁ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଲା ପରେ ଆଉ ଗୋଟେ ପିଲା କଥା ଚିନ୍ତା କରିବା। ଛୁଆଟା ତ ଛୋଟ ଛୁଆଟେ ଅଛି, ଟିକେ ବଡ଼ ହେଇଯାଉ, ସେ ନିଜ କାମ ଭଳିଆ ହେଇଯାଉ, ତାପରେ ଚିନ୍ତା କରିବା। ସେମିତି କିଛି ବି ନଥିଲା।
ତାକୁ ନେଇ କେବେ କୌଣସି ବିବାଦ ହେଇନି ନିଜ ଭିତରେ କହିବେ? ପଇସା ପତ୍ର ନେଇ, ମନିଟାରୀ ଟ୍ରାଞ୍ଜାକ୍ସନକୁ ନେଇ କିଛି?
କେବଳ କେବଳ ତା ଫ୍ୟାମିଲି
କେବଳ ହଁ, ପଇସା ନେଇ କ'ଣ ହୁଏ? ହଁ।
ସବୁବେଳେ ଝିଅକୁ ଆଣିକି ତାଙ୍କରି ପାଖରେ ରଖିଲେ।